ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଗ୍ରୁପ୍ ସି କ୍ଲାସେସ୍ର, ଯେଉଁଟାକି ରହୁଛି ଆପଣଙ୍କର ଇଂଲିଶ ଗ୍ରାମାର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କିଛି ଆମେ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ତ ଏଇଟା ଆପଣଙ୍କର ୱାନ୍ ଟାଇପ୍ ଅଫ୍ ରିଭିଜନ୍ ଟାଇପ୍ର ମାନେ ନେବା। ତ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଆଉ 10ରୁ 12 ଦିନ ରହିଲା। ତ ସେଇ 10ରୁ 12 ଦିନ ଭିତରେ ଆପଣମାନେ ଯାହା ପଢ଼ିଛନ୍ତି ତାକୁ ରିଭାଇଜ୍ କରନ୍ତୁ। ବହୁତ ଜଲ୍ଦି ଆପଣଙ୍କ ପାଇଁ ବହୁତ ଭଲ ଭଲ ଜିନିଷ ଆମ ଚ୍ୟାନେଲରେ ଆସିବାର ଅଛି, ଯେଉଁଟାକି ଆପଣ ଏକ୍ଜାମ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ଏହାର PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଡେସ୍କ୍ରିପସନ୍ ଏହାର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି। ସେ ଲିଙ୍କ୍ ମାଧ୍ୟମରେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇପାରିବେ। ନଚେତ ଡାଇରେକ୍ଟ ଆପଣମାନେ ଟେଲିଗ୍ରାମରେ ICS tips search କରି ମଧ୍ୟ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖିବା କି ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, Ronaldo and Messi dash the greatest football player of the 2020 of the 21 century. ତ ଦେଖନ୍ତୁ, ଆପଣଙ୍କ ଯେଉଁ ରହିଲା କି ରୋନାଲ୍ଡ ଆଣ୍ଡ ମେସି, ତ ଏ ଜାଗାରେ ଆପଣଙ୍କର ଆଣ୍ଡ ଲାଗିଛି। ତ ଆଣ୍ଡ ଲାଗିଲେ ଦୁଇଟା ସବଜେକ୍ଟ କ'ଣ ହେଇଯିବ ମିଶିକି ଆପଣଙ୍କର ପ୍ଲୁରାଲ୍ ହେଇଯିବ। ତ ପ୍ଲୁରାଲ୍ ରହିଲେ ଆପଣଙ୍କର ପ୍ଲୁରାଲ୍ ଯେଉଁ ରହିଲା କି ସବଜେକ୍ଟ ସବୁବେଳେ କେଉଁ ଭର୍ବ ନେବ? ପ୍ଲୁରାଲ୍ ଭର୍ବ ନେବ। ଏଇଟା ହେଉଛି ଆପଣଙ୍କର rule and regulation. Singular verb ସବୁବେଳେ ସିଙ୍ଗୁଲାର ସବଜେକ୍ଟ ନେବ, ଆଉ ସିଙ୍ଗୁଲାର ସବଜେକ୍ଟ ସବୁବେଳେ ସିଙ୍ଗୁଲାର ଭର୍ବ ନେବ ଏବଂ ପ୍ଲୁରାଲ୍ ସବଜେକ୍ଟ ସବୁବେଳେ ପ୍ଲୁରାଲ୍ ଭର୍ବ ନେବ। ଏଇଟା ହେଉଛି ଆପଣଙ୍କ ରୁଲ୍ ଆଣ୍ଡ ରେଗୁଲେସନ୍। ତ ଯେହେତୁ ଆପଣଙ୍କ ରୋନାଲ୍ଡ ଆଣ୍ଡ ମେସି ହେଇଗଲା, ଆପଣଙ୍କ କ'ଣ ପ୍ଲୁରାଲ୍ ହେଇଗଲା, ତ ସେ ନିମ୍ନୋକ୍ତ ମଧ୍ୟରୁ ଆପଣଙ୍କର କେଉଁ ସେଣ୍ଟେନ୍ସ ନେବ? ତ ଏଇଟା ନେବ ଆପଣଙ୍କର ଆର୍ ନେବ। ଅପସନ୍ ଏ ହେଇଯିବ ଏହା right answer. Ronald and Messi are the greatest football player of the 21st century. Option A ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଆଣ୍ଡ ସବୁବେଳେ ଲାଗିଲେ ଆପଣଙ୍କର କ'ଣ କରେ, ଆପଣ ଭାବିବେନି ସେଇଟା ପ୍ଲୁରାଲ୍ ଫର୍ମ କରୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ସେଇ ଟାଇପ୍ର ଦେଇଛି। ଏଇଟା କ୍ୱେଶ୍ଚିନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି ଏବଂ ଏ ଟାଇପ୍ର କ୍ୱେଶ୍ଚିନ୍ ଆପଣ ଏକ୍ଜାମ୍ରେ ଦେଖିବାକୁ ମିଳୁଛି। ଏଇ ଯେଉଁ ରହିଲେ କି ଆପଣଙ୍କର ସବୁବେଳେ ଆପଣଙ୍କର ଆଣ୍ଡ ଲାଗିଲେ ତ ଆପଣ ପ୍ଲୁରାଲ୍ କରିବେ ନାହିଁ। କିଛି ଏକ୍ସେପସନାଲ୍ କେସ୍ ମଧ୍ୟ ଅଛି, ଯେମିତି ରହିଲା କି ବ୍ରେଡ୍ ଆଣ୍ଡ ବଟର୍। ତ ଦେଖନ୍ତୁ, ବ୍ରେଡ୍ ଆଣ୍ଡ ବଟର୍ ଆପଣଙ୍କ ପ୍ରାୟତଃ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ତ ଏଇ ଯେଉଁ ରହିଲା କି ବ୍ରେଡ୍ ଆଣ୍ଡ ବଟର୍, ଆକ୍ଚୁଆଲି ଏଇଟା ସିଙ୍ଗଲ ନା ଡବଲ୍ ଫାଷ୍ଟ ମୋତେ କୁହନ୍ତୁ। Bread and butter dash ହେଇଛି ଡେଲି ବ୍ରେକଫାଷ୍ଟ। ତ ଦେଖନ୍ତୁ, ସେମାନେ ବ୍ରେଡ୍ ଆଣ୍ଡ ବଟର୍କୁ ତାର ଫେଭରାଇଟ୍ ବ୍ରେକଫାଷ୍ଟ ହିସାବରେ ନେଉଛି। ତାମାନେ ଯେତେବେଳେ ସେ ବ୍ରେଡ୍ ଆଣ୍ଡ ବଟର୍ ଖାଉଛି, ମିଶେଇ ଖାଉଛି ନା ଅଲଗା ଅଲଗା ଖାଉଛି? ମିଶେଇ ଖାଉଛି। ତାମାନେ ସେ ହେଇଯିବ ଆପଣଙ୍କର ସିଙ୍ଗଲ ସବଜେକ୍ଟ ହେଇଯିବ। ତ ଇଏ ହେଇଯିବ ଆପଣଙ୍କର କ'ଣ ବ୍ରେଡ୍ ଆଣ୍ଡ ବଟର୍। ଏ ଜାଗାରେ ଆପଣଙ୍କର ଅଲଗା ଅଲଗା ନୁହେଁ, ଏ ଜାଗାରେ ଗୋଟିଏ ସବଜେକ୍ଟ ରହିବ ଆପଣଙ୍କର, ଯାହା କହିବା ଆମେ ସିଙ୍ଗୁଲାର ସବଜେକ୍ଟ ରହିବ ଏ ଜାଗାରେ। ତ ବ୍ରେଡ୍ ଆଣ୍ଡ ବଟର୍ ଆପଣଙ୍କର ସିଙ୍ଗୁଲାର ରହିଗଲା। ତ ସିଙ୍ଗୁଲାର ହେଲେ ଆପଣଙ୍କର ସିଙ୍ଗୁଲାର ଭର୍ବ ହିଁ ନେବ, ଯେଉଁଟାକି ରହିବ ଆପଣଙ୍କର bread and butter is ହେଇଯିବ ଫେଭରାଇଟ୍ ବ୍ରେକଫାଷ୍ଟ। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, my friend and philosopher dash come. ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଏବଂ ବଢ଼ିଆ କ୍ୱେଶ୍ଚିନ୍ଟା ଅଛି। ଏଇଟା ଦେଖନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଆପଣଙ୍କ ପାଇଁ। ଦେଲା କି my friend and a philosopher dash come. ତ ଇଏ କ୍ୱେଶ୍ଚିନ୍ରେ ଦେଖନ୍ତୁ, ଆପଣଙ୍କର ଏଇଟା ରହୁଛି ଆପଣଙ୍କ ସବଜେକ୍ଟ ଗ୍ରୁପ୍ରେ ଗଲା ଭାରି। ତ ସବଜେକ୍ଟ ଗ୍ରୁପ୍ରେ ଆପଣଙ୍କର ଦୁଇଟା ସବଜେକ୍ଟ ଦେଖିବାକୁ ମିଳୁଛି। ତ ମନେ ରଖିଥିବେ, ଯଦି ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ସବଜେକ୍ଟ, ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ସବଜେକ୍ଟ। ଯଦି ଆପଣଙ୍କର ସେକେଣ୍ଡ ସବଜେକ୍ଟଟା କୌଣସି ବି ଆର୍ଟିକଲ ଲାଗିନଥିବ ତା ପୂର୍ବରୁ, ସେକେଣ୍ଡ ସବଜେକ୍ଟ ପୂର୍ବରୁ, ତାମାନେ ସିଏ ଆକ୍ଚୁଆଲି ଦୁଇଟା ଅଲଗା ଅଲଗା ନୁହଁ, ସେ ଗୋଟିଏ ଜିନିଷ। ଇଏ ତା ଫ୍ରେଣ୍ଡ ହିଁ ଫିଲୋସୋଫର। ଯଦି ଥାନ୍ତା କି my friend and a philosopher ଥାନ୍ତା, ବୁଝି ହେଉଛି କଥାଟା, ତାହେଲେ ଇଏ ଦୁଇ ଜଣଙ୍କୁ ବୁଝେଇଥାନ୍ତା। କିନ୍ତୁ ଯେହେତୁ ଆପଣଙ୍କର ସେକେଣ୍ଡ ସବଜେକ୍ଟରେ ପୂର୍ବରୁ କୌଣସି ଆର୍ଟିକଲ ଲାଗିନାହିଁ, ତାହେଲେ ଏଇଟା ଇଣ୍ଡିକେଟ୍ କରୁଛି କ'ଣ ନା ଫାର୍ଷ୍ଟ ସବଜେକ୍ଟକୁ ହିଁ ଇଣ୍ଡିକେଟ୍ କରୁଛି। ତାମାନେ କ'ଣ ହେଇଯିବ? ମାଇ ଫ୍ରେଣ୍ଡ ଆଣ୍ଡ ଫିଲୋସୋଫର ଇଏ ହେଉଛି ଜଣିଏ, ତାହେଲେ ସିଙ୍ଗୁଲାର ହେଇଗଲା। ତ ସିଙ୍ଗୁଲାର ହେଲେ ଆପଣଙ୍କର ସିଙ୍ଗୁଲାର ଭର୍ବ ଭିତରୁ କିଏ ରହିବ ନା ହାଜ୍ ରହିବ। ଅପସନ୍ ବି ହେଇଯିବ ଏହା right answer. My friend and philosopher has come. ଯଦି ଆପଣଙ୍କର ଥାନ୍ତା my friend and a philosopher ଥାନ୍ତା, ତାହେଲେ ହେଇଯାଇଥାନ୍ତା ଆପଣଙ୍କର ହାଭ୍। ଛୋଟ ଛୋଟ ଜିନିଷକୁ ଆପଣମାନେ ମାର୍କ କରନ୍ତୁ, ଏକ୍ଜାମ୍ରେ ବହୁତ ଭଲ ସ୍କୋର କରିକି ଆସିପାରିବେ। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ। ତ ନେକ୍ସଟ ରହୁଛି ଆପଣଙ୍କର ଆଇଦର ଅର୍। ଯେଉଁ ରହିଲା କି ଦେଖନ୍ତୁ, ଆଇଦର ଅର୍ ରହିଲା, ନାଇଦର ନର୍ ରହିଲା, but not only but also ରହିଲା, ଅର୍ ରହିଲା। ତ ଏମାନେ କ'ଣ କରନ୍ତି, ସବୁବେଳେ ତାଙ୍କର ନିୟରେଷ୍ଟ ସବଜେକ୍ଟ ଆକର୍ଡ଼ିଂ ଟୁ ସେମାନେ ୟୁଜ୍ କରାଯାଇଥାଏ। ତ ସେମାନଙ୍କ ନିୟରେଷ୍ଟ ସବଜେକ୍ଟ ଯାହା ଥିବ, ସେ ତାରି ଅନୁଯାୟୀ ହିଁ ସେ କ'ଣ କରିବେ, ଭର୍ବକୁ ଏଗ୍ରି କରିବେ। ତ ଦେଖନ୍ତୁ, ଏ ଜାଗାରେ ଦେଲା କି either Ram or his friends. ତ ଫ୍ରେଣ୍ଡସଟା ରହୁଛି କ'ଣ ଆପଣଙ୍କର କୁହନ୍ତୁ? ପ୍ଲୁରାଲ୍ ରହୁଛି। ତ ଯେହେତୁ ଆପଣଙ୍କର ଏ ଜାଗାରେ ପ୍ଲୁରାଲ୍ ରହିଲା, ସେ କ'ଣ ନେବ ଆପଣଙ୍କର ପ୍ଲୁରାଲ୍ ଫର୍ମ ହିଁ ନେବ ଭର୍ବର। ତ ଆ ଭିତରୁ ଆପଣଙ୍କର ପ୍ଲୁରାଲ୍ ଫର୍ମ କେଉଁଟା ରହିବ friends? Is going, has going, was going, are going. ତା ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? ଅପସନ୍ ଡି ହେଇଯିବ। Either Ram or his friend are going to market. Option D ହେଇଯିବ ଏହାର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, either of two dresses shall dash good. Option A ଦେଲା କି ଲୁକିଂ, ଲୁକ୍, ଲୁକ୍ସ ଆଉ ଲୁକ୍। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? ଅପସନ୍ ବି ଲୁକ୍ ହେଇଯିବ ଏହାର ରାଇଟ୍ ଆନ୍ସର୍ ହେଲା। ଦେନ୍ ଦେଖିବା ଆପଣ ନେକ୍ସଟ। ତ ଦେଖନ୍ତୁ, ଏଇ ଯେଉଁ ପାର୍ଟ ଆସିଲା ନା, ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଟିକେ ଅଛି ଏବଂ ଆପଣଙ୍କୁ କନଫ୍ୟୁଜ୍ ମଧ୍ୟ କରିବେ ଏ କ୍ୱେଶ୍ଚିନ୍ଟା। Each and every member dash to vote. ତ ଦେଖନ୍ତୁ, ଯଦି ଆପଣଙ୍କର ଖାଲି ଇଚ୍ ଥାନ୍ତା, ଯେମିତିକି ରହିଲା କି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ କହୁଛି।
କି ଇଚ୍ ଅଫ୍ the, suppose କହିଲି କି each of the boys dash given prize। ଆଉ ଏ ଜାଗାରେ ରହିଲା କି ଇଚ୍ ଆଣ୍ଡ ଏଭ୍ରି ମେମ୍ବର ରହିଲା। ତ ଦେଖନ୍ତୁ, ଏ ଜାଗାରେ ଇଚ୍ ରହିଲା ମାନେ ଆପଣ କ'ଣ କରିବେ? ସିଙ୍ଗୁଲାରକୁ ୟୁଜ୍ କରିବେ। କିନ୍ତୁ ଏ ଜାଗାରେ ଯେଉଁ ଦେଇଛି କି ଆପଣଙ୍କ ଇଚ୍ ଆଣ୍ଡ ଏଭ୍ରି ମେମ୍ବର ଦେଇଛି, ତ ଇଚ୍ ଆଣ୍ଡ ଏଭ୍ରି ମେମ୍ବର ଆପଣଙ୍କ ଏଇଟା ହେଉଛି ପ୍ଲୁରାଲ ଫର୍ମ। ତ ପ୍ଲୁରାଲ ଫର୍ମ ମାନେ ଆପଣମାନେ କ'ଣ ୟୁଜ୍ କରିବେ? ପ୍ଲୁରାଲ ଭର୍ବକୁ ହିଁ ୟୁଜ୍ କରିବେ। କିନ୍ତୁ ଯେତେବେଳେ ଦେଇଛି କି each of the boys, ଏଇ ଜାଗାରେ କ'ଣ ହେଇଛି? ସପୋଜ ମୁଁ ଆପଣଙ୍କୁ କହିଲି କି ୱାଚ୍ ଆଉ ୱେୟାର ଲଗେଇବା ପାଇଁ ହେଲା, ତ ଏ ଜାଗାରେ କ'ଣ ହେଇଯିବ? Each of the boys was given prize ହେଇଯିବ। କିନ୍ତୁ ଏ ଜାଗାରେ କ'ଣ ହେଇଯିବ? Each and every member dash to vote। ତ ଏ ଜାଗାରେ ଯେହେତୁ ଆପଣଙ୍କର ପ୍ଲୁରାଲ ହେଇଛି, ତ ଆପଣ କ'ଣ ନେବେ? ପ୍ଲୁରାଲ ଭର୍ବ ନେବେ। ତାର ରାଇଟ୍ ଆନ୍ସର କ'ଣ ହେଇଯିବ? Have to vote, option B ହେଇଯିବ ଏହା right answer. Each and every member have to vote, option B ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, a bouquet of flower dash required for the event। ତ ଏଇ ଯେଉଁ ରହିଲା କି ଏ ବକେଟ୍ ଅଫ୍ ଫ୍ଲାୱାର, ତ ଏ ବକେଟ୍ ଅଫ୍ ଫ୍ଲାୱାରଟା ରହୁଛି କ'ଣ ଆପଣ one type collective noun, bucket of collective ନାଉନ୍ରେ ଯାଉଛି। ତ ଏଇଟା ଆପଣ କ'ଣ ରହିବ? ଏ ବକେଟ୍ ଅଫ୍ ଫ୍ଲାୱାର୍ସ କ'ଣ ରହିବ ଆପଣଙ୍କର? ସିଙ୍ଗୁଲାର ଭର୍ବ ରହିବ। ତ ସିଙ୍ଗୁଲାର ସବଜେକ୍ଟ ଅଛି, ତ ସିଙ୍ଗୁଲାର ଭର୍ବକୁ ହିଁ ଆପଣଙ୍କର ନେବ, ଯେଉଁଟାକି ରହିବ। ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଇଚ୍ ରିକ୍ୱାର୍ଡ, ଅପସନ୍ ଡି ହେଇଯିବ right answer. A bucket of flower is required for the event, option D ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ ନା a pair of socks dash been missing। ତ ଦେଖନ୍ତୁ, ଏ ଜାଗାରେ ଆପଣ କ'ଣ ରହିବ? ଏ ଜାଗାରେ ପେୟାର ଅଫ୍ ବି ଆପଣଙ୍କ କ'ଣ ହେଇଯାଉଛି କୁହନ୍ତୁ ନା ସିଙ୍ଗୁଲାରକୁ ଯାଉଛି। ତ ଏ ପେୟାର ଅଫ୍ ଜାଗାରେ ଆପଣ କ'ଣ ଲାଗିବ? A pair of socks has been missing, option B ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବା କି ଆପଣଙ୍କ next question, a large number of soldiers। ତ a large number of soldiers ଏଇଟା ହେଉଛି କ'ଣ ଆପଣଙ୍କର ନା ପ୍ଲୁରାଲ ନା ହେଇଯାଉଛି। ତ ଏ ଲାର୍ଜ ନମ୍ବର ଯେହେତୁ ପ୍ଲୁରାଲ ରହିଲା, ତ ସେ ଜାଗାରେ ଆପଣ କେଉଁ ଭର୍ବ ଲାଗିବ? ପ୍ଲୁରାଲ ଭର୍ବ ଲାଗିବ। ତାହେଲେ ରାଇଟ୍ ଆନ୍ସର କ'ଣ ହେଇଯିବ? A large number of soldiers have died for the country। ତ have option D ହେଇଯିବ ଏହାର ରାଇଟ୍ ଆନ୍ସର। ଏଇଟା ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ବହୁତ ଥର ଏକ୍ଜାମରେ ମଧ୍ୟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇ ଯେଉଁ ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କୁ କନଫ୍ୟୁଜ୍ ବି କ୍ରିଏଟ୍ କରିବ। ହାଫ୍ ଅଫ୍ the class, ଯେଉଁଟାକି ଦେଖନ୍ତୁ ଆପଣଙ୍କର ଯେଉଁ ରହିଲା କି ଗୋଟେ ଫ୍ରାକ୍ସନ୍ ଆକାର ଦେଇଥିବ କି ପରସେଣ୍ଟେଜ୍ ଆକାର ଦେଇଥିବ, ତ ତାକୁ ଆମେ ସବୁବେଳେ କିପରି ୟୁଜ୍ କରିବା? ତ ଦେଖନ୍ତୁ, ଯାହା ବି ଦେଇଥିବ ଆମେ ସେ କାହାର ଯାହାର ହୋଲ୍ କାହାର ଦେଇଛି ତାକୁ ହିଁ ଆମେ କନସିଡର କରିବା। ତ ଯେମିତି ଦେଇଛି କି ହାଫ୍ ଅଫ୍ the class, ତ ଏଇ ଯେଉଁ ହାଫ୍ ଅଫ୍ କାହାର ନା କ୍ଲାସ୍, ତ ଆମେ ସବଜେକ୍ଟଟା କାହାକୁ ଲଗେଇ ବସେଇବା ନା ଆକର୍ଡ଼ିଂ ଟୁ କ୍ଲାସ୍କୁ ଦେଖିକି ହିଁ ବସେଇବା। ତ ଏ ଜାଗାରେ ଆପଣଙ୍କର କ୍ଲାସ୍ କ'ଣ ଅଛି? ସିଙ୍ଗୁଲାର ଅଛି ନା ପ୍ଲୁରାଲ ଅଛି? ତ କ୍ଲାସ୍ ସିଙ୍ଗୁଲାର ଅଛି। ତ କ୍ଲାସ୍ ଯେହେତୁ ସିଙ୍ଗୁଲାର ଅଛି, ତ ଆପଣମାନେ ଏ ଜାଗାରେ କ'ଣ ଲଗେଇବେ ନା ୱାଜ୍ ଲଗେଇବେ। Half of the class was empty, option B ହେଇଯିବ ରାଇଟ୍ ଆନ୍ସର। ସେହିପରି ହିସାବରେ ଆପଣ ଦେଇଛି କି one third of the people। ତ ଏ ଜାଗାରେ ପିପୁଲ୍ ଆପଣଙ୍କର କ'ଣ ଅଛି ମୋତେ କୁହନ୍ତୁ ଫାର୍ଷ୍ଟ, ସିଙ୍ଗୁଲାର ଅଛି କି ନା ପ୍ଲୁରାଲ ଅଛି? ତ ପିପୁଲ୍ ଆପଣଙ୍କର କ'ଣ ରହୁଛି? ପ୍ଲୁରାଲ ରହୁଛି। ତ ପ୍ଲୁରାଲ ଯେହେତୁ ରହୁଛି, ତ ଆପଣମାନେ ଏ ଜାଗାରେ କେଉଁ ଭର୍ବକୁ ଲଗେଇବେ? ତ ଏଇଟା ମଧ୍ୟ ଆପଣ ଇମ୍ପୋର୍ଟାଣ୍ଟ। ଯେଉଁଟା ରହିଲା ଆପଣଙ୍କର ପିପୁଲ୍ ରହିଲା, ପୋଲିସ ରହିଗଲା, ୟାକୁ ସବୁବେଳେ ଆପଣମାନେ କ'ଣ ନିଅନ୍ତି? ଆଜ୍ ଏ ପ୍ଲୁରାଲ ହିସାବରେ କାଉଣ୍ଟ କରନ୍ତି। ତାହେଲେ ପ୍ଲୁରାଲ ଯେହେତୁ ତା ଜାଗାରେ ଆପଣମାନେ କେଉଁ ଭର୍ବ ୟୁଜ୍ କରିବେ? ପ୍ଲୁରାଲ ଭର୍ବ ୟୁଜ୍ କରିବେ। ତାହେଲେ one third of the people କ'ଣ ହେଇଯିବ ଏ ଜାଗାରେ କୁହନ୍ତୁ ନା ଆର୍ ହେବ ନା ୱାଜ୍ ହେବ ନା ହାଜ୍ ହେବ ନା ଇଜ୍ ହେବ? ତ one third of the people are, option 1 ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିଲା? ଦେନ୍ ଆପଣ ଗୋଟେ ଏକ୍ଜାମ୍ପଲ୍ ଆକାରରେ କହୁଛି, ତ ଏହାର ଆନ୍ସର କ'ଣ ହେବ ଆପଣମାନେ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାଇବେ। ତ ଏକ୍ଜାମ୍ପଲଟା ରହୁଛି ଆପଣ କ'ଣ ନା 33% of cake dash eaten, is ହେବ କି ଆର୍ ହେବ? ହେଲା, ତ 33% of cake dash eaten, is ହେବ କି ଆର୍ ହେବ? ଏହାର ଆନ୍ସର ଡେଫିନେଟଲି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, my mother along with others dash worried। ତ ଦେଖନ୍ତୁ, ଯଦି ଆପଣଙ୍କ ସେଣ୍ଟେନ୍ସରେ ଆଲଙ୍ଗ ୱିଥ୍ ଥିବ, ମୁଁ ଆପଣଙ୍କୁ କହି ରଖୁଛି, ତାକୁ ନୋଟ୍ ଡାଉନ୍ କରି ରଖିଦିଅନ୍ତୁ, ଆଜ୍ ୱେଲ୍ ଆଜ୍ ଥିବ, along with, as well as, ତାପରେ together with, unlike, like, in addition to, ଏସବୁ ଥିବ, ତାହେଲେ ଆପଣଙ୍କର ସବୁବେଳେ ଭର୍ବଟା କାହାର ଆକର୍ଡ଼ିଂ ଟୁ ଲାଗିବ ନା ଆପଣଙ୍କର ଫାର୍ଷ୍ଟ ସବଜେକ୍ଟ ଆକର୍ଡ଼ିଂ ଟୁ ଲାଗିବ। ତ ମାଇ ମଦର, ଏ ଦେଖନ୍ତୁ, ଏ ଦୁଇଟାକ ଯେଉଁ ରହିଲା କି ସବଜେକ୍ଟ ଆପଣ କାହା ଦ୍ୱାରା ଜଏଣ୍ଟ ହେଇଛନ୍ତି? ଆଲଙ୍ଗ ୱିଥ୍ ଦ୍ୱାରା ଜଏଣ୍ଟ ହେଇଛନ୍ତି। ତ ଆପଣଙ୍କୁ ନୋଟ୍ ଡାଉନ୍ କରି ରଖନ୍ତୁ କି ଆଜ୍ ୱେଲ୍ ଆଜ୍ ହେଲା କି ଆଲଙ୍ଗ ୱିଥ୍ ରହିଲା କି ଟୁଗେଦର ୱିଥ୍ ରହିଲା କି ଅନଲାଇକ୍ ରହିଲା, ତାପରେ ଇନ୍ ଆଡ଼ିସନ୍ ଟୁ ରହିଲା, ଇ କିଛି ରହିଲେ ଯେଉଁ ୱାର୍ଡ଼ ରହିଲେ କି ଯଦି ଆପଣ ଦୁଇଟା ଜଏନ୍ କରିଥିବେ ଦୁଇଟା ସବଜେକ୍ଟକୁ, ତାହେଲେ ଆପଣଙ୍କର ଭର୍ବଟି ସବୁବେଳେ କ'ଣ ହୁଏ? ଆକର୍ଡ଼ିଂ ଟୁ ଫାର୍ଷ୍ଟ ସବଜେକ୍ଟ ଅନୁସାରେ ହିଁ ଆପଣମାନେ ଭର୍ବକୁ ୟୁଜ୍ କରିବେ। ତ ଏ ଜାଗାରେ ଆପଣଙ୍କର ଫାର୍ଷ୍ଟ ସବଜେକ୍ଟ କିଏ ରହିବ ନା ମାଇ ମଦର। ତ ମାଇ ମଦର ଆପଣଙ୍କର କୁହନ୍ତୁ ସିଙ୍ଗୁଲାର ନା ପ୍ଲୁରାଲ? ନା ମାଇ ମଦର ଆପଣଙ୍କର ସିଙ୍ଗୁଲାର ରହିବ। ତ ମାଇ ମଦର ଯଦି ଆପଣଙ୍କର ସିଙ୍ଗୁଲାର ରହିଲା, ଏ ଜାଗାରେ ଆପଣଙ୍କର ଓରିଡ୍ ଅଛି, ତା ମାନେ ଆପଣଙ୍କର ଏଇଟା କେଉଁ ଟେନ୍ସକୁ ଅଛି? ଫାର୍ଷ୍ଟ ଟେନ୍ସରେ ଅଛି। ତ ଫାର୍ଷ୍ଟ ଟେନ୍ସରେ ରହିଲେ ଆପଣଙ୍କର ତ ଆର୍ ଆଉ ହାଭ୍ଟା ହେବ ନାହିଁ। କିଏ ରହିବ ଆପଣଙ୍କର? ୱେର୍ ଆଉ ୱାଜ୍ ଭିତରେ ରହିବ। ତ କିଏ ରହିବ ଆପଣଙ୍କର କୁହନ୍ତୁ ନା ୱାଜ୍ ହେବ। ଅପସନ୍ ଡି ହେଇଯିବ ଏହାର right answer. My mother along with other was worried, option D ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବା କି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ ନା politics dash have been one of the debatable topics. ତ ଦେଖନ୍ତୁ, ଆପଣଙ୍କ ଗୋଟେ ଗୋଟେ ରହିଲା କି ପଲିଟିକ୍ସ ରହିଲା, ମ୍ୟାଥମେଟିକ୍ସ ରହିଲା, ତାପରେ ଆପଣଙ୍କ ନ୍ୟୁଜ୍ ରହିଲା, ଏମାନଙ୍କ ସବୁ ଲାଗୁଥିବେ କି ଆପଣଙ୍କର ଏଗୁଡ଼ା ସବୁ ପ୍ଲୁରାଲ ଇଏ, କିନ୍ତୁ ପ୍ଲୁରାଲ ସବଜେକ୍ଟ ସେଗୁଡ଼ା ନୁହେଁ। ଆପଣଙ୍କର ସବୁ ରହୁଛନ୍ତି ଆପଣଙ୍କର କ'ଣ, ସେଗୁଡ଼ା ସିଙ୍ଗୁଲାର ରହୁଛନ୍ତି। ତ ଯେହେତୁ ଏଗୁଡ଼ାକ ଆପଣଙ୍କର ରହିଲା କି ସିଙ୍ଗୁଲାର, ତ ସିଙ୍ଗୁଲାର ରହିଲେ ଆପଣମାନେ କ'ଣ ୟୁଜ୍ କରିବେ ନା ସିଙ୍ଗୁଲାର ନାଉନ୍ ୟୁଜ୍ କରିବେ। ତ politics has been one of the debatable topic, option D ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିକି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ସେଇ ଅଛି, ସେଇ ଆପଣଙ୍କର ଆଜ୍ ୱେଲ୍ ଆଜ୍କୁ ବେସ୍ କରି ରହିଛି। Ram as well as his brothers. ତ ଆମର ବ୍ରଦର୍ସ ସାଥିରେ କିଛି କଥାବାର୍ତ୍ତା ନାହିଁ, କାହା ସାଥିରେ କଥାବାର୍ତ୍ତା ଅଛି ନା ରାମ ସାଥିରେ। କାରଣ ଆମେ ଜାଣିଲେ କ'ଣ ରୁଲ୍ ଆଣ୍ଡ ରେଗୁଲେସନ୍ ନା ଆଜ୍ ୱେଲ୍ ଆଜ୍ର ମାନେ ଯେଉଁଟା ରହୁଛି, ଯଦି ଦୁଇଟା ସବଜେକ୍ଟକୁ କନେକ୍ଟ କରିଥିବ ତାହେଲେ ଆମେ ଆକର୍ଡ଼ିଂ ଟୁ ଫାର୍ଷ୍ଟ ସବଜେକ୍ଟ ଅନୁସାରେ ହିଁ କ'ଣ ୟୁଜ୍ କରିବା? ଭର୍ବ ୟୁଜ୍ କରିବା। ତାହେଲେ Ram as well as his brothers, ତ ଏଇ ଜାଗାରେ କ'ଣ ରହିବ? ଆର୍ ଦେଇଛି, ୱେୟାର ଦେଇଛି, ଇଜ୍ ଦେଇଛି, have been ଦେଇଛି। ତ ଏହା ରାଇଟ୍ ଆନ୍ସର କ'ଣ ହେଇଯିବ? ଇଜ୍ ହେଇଯିବ ଏହା right answer. Ram as well as his brother is coming today, option C ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା second hand furniture dash here at a reasonable price. ଦେଖନ୍ତୁ, ଏଇ ଯେଉଁ ରହିଲା କି ଆପଣଙ୍କର ଫର୍ଣ୍ଣିଚର, ତ ଫର୍ଣ୍ଣିଚରଟା ରହୁଛି ଆପଣଙ୍କର ଦେଖନ୍ତୁ ଅନକାଉଣ୍ଟେବୁଲ୍ ନାଉନ୍, ଏଇଟା ଆପଣମାନେ ଜାଣିଥିବେ ଏବଂ ଫର୍ଣ୍ଣିଚର ରିଲେଟେଡ୍ ବହୁତ ଥର କ୍ୱେଶ୍ଚିନ୍ ମଧ୍ୟ ଦେଖିବାକୁ ମିଳିଛି। ତ ଫର୍ଣ୍ଣିଚର ରହୁଛି ଆପଣଙ୍କର ଅନକାଉଣ୍ଟେବୁଲ୍ ନାଉନ୍, କିନ୍ତୁ ଆପଣ ସେଇଟା ରହୁଛି ଆପଣଙ୍କର ସିଙ୍ଗୁଲାର। ତ ଯେହେତୁ ଆପଣଙ୍କର ସିଙ୍ଗୁଲାର ରହିଲା, ତ ଆକର୍ଡ଼ିଂ ଟୁ ଫର୍ଣ୍ଣିଚର ହିସାବରେ କ'ଣ ୟୁଜ୍ କରିବା? ସିଙ୍ଗୁଲାର ନାଉନ୍କୁ ୟୁଜ୍ କରିବା। ତ ଫର୍ଣ୍ଣିଚର କ'ଣ ହେଇଯିବ ଆପଣଙ୍କର? ଆର୍ ହେବ ନା ଇଜ୍ ହେବ? ତ furniture is sold here at a reasonable price. Second hand furniture is sold here at a reasonable price. Option D ହେଇଯିବ ଏହାର right answer. ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ଅଛି ଏବଂ ଆପଣଙ୍କୁ କନଫ୍ୟୁଜ୍ ମଧ୍ୟ କରିପାରେ। Tom is one of the boy who dash always on time. ତ ଦେଖନ୍ତୁ, ଏ ଜାଗାରେ ହୁ ରହୁଛି କ'ଣ ଆପଣଙ୍କର ରିଲେଟିଭ୍ ପ୍ରୋନାଉନ୍ ଏବଂ ଏ ଜାଗାରେ ଆପଣଙ୍କର ୱାନ୍ ଅଫ୍ the ମଧ୍ୟ ରହିଛି। ତ ଦେଖନ୍ତୁ, ଯଦି ଆପଣଙ୍କର ଗୋଟିଏ ସେଣ୍ଟେନ୍ସରେ ବୋଥ୍ ଆପଣଙ୍କର ରିଲେଟିଭ୍ ପ୍ରୋନାଉନ୍ ରହୁଛି, ତା ସହିତ ଆପଣଙ୍କର ୱାନ୍ ଅଫ୍ ବି ରହୁଛି, ତାହେଲେ ଆପଣ କାହାକୁ ବେସ୍ କରିକି ଆପଣଙ୍କର ସବଜେକ୍ଟକୁ ୟୁଜ୍ କରିବେ ବା ଭର୍ବକୁ ୟୁଜ୍ କରିବେ? ତ ଦେଖନ୍ତୁ, ଯେଉଁଟାକି ରିଲେଟିଭ୍ ପ୍ରୋନାଉନ୍ ପୂର୍ବରୁ ଆପଣଙ୍କର ଯେଉଁଟା ଥିବ, ତ ତାକୁ ତାରି ଆକର୍ଡ଼ିଂ ଟୁ ଆପଣ କ'ଣ କରିବେ ନା ଭର୍ବକୁ ୟୁଜ୍ କରିବେ। ତ ବର୍ତ୍ତମାନ କୁହନ୍ତୁ, ଏ ଜାଗାରେ ବଏଜ୍ଟା କ'ଣ ଆପଣଙ୍କର ସିଙ୍ଗୁଲାର ନା ପ୍ଲୁରାଲ୍ ଅଛି? ନା ବଏଜ୍ ଆପଣଙ୍କର ପ୍ଲୁରାଲ୍ ଅଛି। ଯଦି ଆପଣଙ୍କର ଏ ଜାଗାରେ ବଏଜ୍ ହେଲା ପ୍ଲୁରାଲ୍, ତ ସେ ପ୍ଲୁରାଲ୍ ଭର୍ବକୁ ନେବ। ତାହେଲେ ଏ ଜାଗାରେ ଆପଣ କାହାକୁ ୟୁଜ୍ କରିବେ ନା ଦେଖନ୍ତୁ, ଏ ଜାଗାରେ ଇଜ୍ ରହିଲା, ଆର୍ ରହିଲା, ୱାଚ୍ ରହିଲା ଆଉ ନନ୍ ଅଫ୍ the ଆବୋଭ୍ ରହିଲା। ତା ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ବି ହେଇଯିବ ଏହାର right answer. Tom is one of the boy who are always on time, option B ହେଇଯିବ ଏହାର ରାଇଟ୍ ଆନ୍ସର ହେଲା। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, Sita told them that they dash wrong. ଏ ଜାଗାରେ ଆପଣ କ'ଣ ଅଛି? ଟୋଲ୍ଡ ଅଛି। ତ ଟୋଲ୍ଡ ହେଉଛି କ'ଣ ଆପଣଙ୍କର ପାଷ୍ଟ ଟେନ୍ସରେ ଅଛି। ତ ଏ ଜାଗାରେ ଆପଣଙ୍କର କୋଉଟା ୟୁଜ୍ କରିବେ? ଦେଖନ୍ତୁ, ଆର୍ ହବନି, will be ହବ ନାହିଁ, ତ ରାଇଟ୍ ଆନ୍ସର କ'ଣ ହେଇଯିବ? ୱେୟାର ହେଇଯିବ। ଅପସନ୍ ସି ହେଇଯିବ ଏହାର right answer. Sita told them that they were wrong, option C ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା each of this boy dash intelligence. ତ ଦେଖନ୍ତୁ, ଆପଣଙ୍କୁ ରିସେଣ୍ଟଲି କହିଥିଲି କି ଯୋଉଠି ବି ଆପଣଙ୍କର ଇଚ୍ ରହିଲା, ଏଭ୍ରି ରହିଲା, ସମୱାନ୍ ରହିଲା କି ନୋ ୱାନ୍ ରହିଲା, ନୋ ବଡି ରହିଲା, ତ ଇଏ ସବୁବେଳେ ଆପଣ କ'ଣ କରନ୍ତି ନା ସିଙ୍ଗୁଲାର ସବଜେକ୍ଟକୁ ହିଁ ନିଅନ୍ତି। ତ ଯଦି ଏମାନେ ସିଙ୍ଗୁଲାର ସବଜେକ୍ଟ ହେଲେ ସେ ସବୁବେଳେ କ'ଣ ନେବେ? ସିଙ୍ଗୁଲାର ଭର୍ବକୁ ହିଁ ପ୍ରେଡିକ୍ଟ କରି ନେବେ। ତ ନିମ୍ନଲିଖିତ ମଧ୍ୟରୁ ଆପଣ କୋଉଟା singular verb? Each of this boy is intelligent. ତ ଇଚ୍ ଇଣ୍ଟେଲିଜେଣ୍ଟ ହେଇଯିବ ରାଇଟ୍ ଆନ୍ସର, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର ହେଲା। ଦେନ୍ ଦେଖିକି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, Manoj is one of the few students who pass the examination, who pass the exam. ତ ଏ ଜାଗାରେ ମଧ୍ୟ ସେ ଜିନିଷ ରହିଛି। ଏ ଜାଗାରେ ଆପଣଙ୍କର ୱାନ୍ ଅଫ୍ ବି ୟୁଜ୍ ରହିଛି, ୱାନ୍ ଅଫ୍ the use ରହିଛି, ତା ସହିତ ବି ଆପଣଙ୍କର ରିଲେଟିଭ୍ ପ୍ରୋନାଉନ୍ ବି ରହିଛି, ହୁ ରହିଛି। ତ ଆମେ ଆକର୍ଡ଼ିଂ ଟୁ କାହା ହିସାବରେ ଆମେ ସବଜେକ୍ଟକୁ ଭର୍ବକୁ ୟୁଜ୍ କରିବା ନା ରିଲେଟିଭ୍ ପ୍ରୋନାଉନ୍ ପୂର୍ବରୁ ଯିଏ ଆପଣଙ୍କର ଥିବ। ତ ରିଲେଟିଭ୍ ପ୍ରୋନାଉନ୍ ପୂର୍ବରୁ କିଏ ରହିଛି ଆପଣଙ୍କର? ଷ୍ଟୁଡେଣ୍ଟସ୍ ଅଛି। ତ ଷ୍ଟୁଡେଣ୍ଟସଟା ଆପଣଙ୍କର ସିଙ୍ଗୁଲାର ନା ପ୍ଲୁରାଲ? ତ ଷ୍ଟୁଡେଣ୍ଟ ରହୁଛି ଆପଣଙ୍କର ପ୍ଲୁରାଲ। ତ ଯଦି ଷ୍ଟୁଡେଣ୍ଟ ରହିଲା ପ୍ଲୁରାଲ, ତ ଆକର୍ଡ଼ିଂ ଟୁ ପ୍ଲୁରାଲ ହିସାବରେ ଆମେ ଭର୍ବକୁ ୟୁଜ୍ କରିବା। ତା ରାଇଟ୍ ଆନ୍ସର କୋଉଟା ହେଇଯିବ ଆପଣଙ୍କର? ଅପସନ୍ ଏ ହେଇଯିବ, have ହେଇଯିବ। Manoj is one of the few students who have passed the examination, option A ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିକି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, The other boys or Henry dash to blame. ତ ଦେଖନ୍ତୁ, ଆପଣଙ୍କର ଏ ଜାଗାରେ ରହିଲା କି ଆପଣଙ୍କର ଅର୍। ତ ଯଦି ବି ଆପଣଙ୍କର କୌଣସି ସେଣ୍ଟେନ୍ସ ଯେଉଁ ରହିଲା କି ଆଇଦର ଅର୍, ନାଇଦର ନର୍ ଯେଉଁ ରହିଲା କିମ୍ବା ଅର୍ ରହିଲା, ତ ଆମେ ସବୁବେଳେ ଭର୍ବଟା କାହା ଆକର୍ଡ଼ିଂ ଟୁ ଲଗେଇବା ନା ତାର ନିୟରେଷ୍ଟ ସବଜେକ୍ଟ ଆକର୍ଡ଼ିଂ ଟୁ ଲଗେଇବା। ତ ଅର୍ ଅଛି, ତ ଅର୍ ପରେ ଆପଣଙ୍କର ଯେଉଁଟାକି ରହୁଛି ନିୟରେଷ୍ଟ ସବଜେକ୍ଟ କିଏ ରହୁଛି ଆପଣଙ୍କର? ହେନରୀ ରହୁଛି। ତ ହେନରୀ ଆପଣଙ୍କର ସିଙ୍ଗୁଲାର ନା ପ୍ଲୁରାଲ? ତ ହେନରୀ ରହୁଛି ସିଙ୍ଗୁଲାର। ତ ଏ ଜାଗାରେ ଆମେ କ'ଣ କାହାକୁ ୟୁଜ୍ କରିବା? Henry is to blame, option A ହେଇଯିବ ଏହାର ରାଇଟ୍ ଆନ୍ସର ହେଲା। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, each of the Girl Scout dash a community project. ତ each of the Girl Scout dash a community project. ତ ଅପସନ୍ ଏ ଦେଲା କି ଡଜ୍, ଡୁ, did ଆଉ ନନ୍ ଅଫ୍ the above. ତ ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପଣଙ୍କୁ କହି ରଖୁଛି, ଏ ଜାଗାରେ ଇଚ୍ର ୟୁଜ୍ ହେଇଛି। ତ ଇଚ୍ ମାନେ ଆପଣଙ୍କ କ'ଣ ହେବ ନା ସିଙ୍ଗୁଲାର ନାଉନ୍ ରହିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯେତିକି ଥର ରୁଲ୍ ଆଣ୍ଡ ରେଗୁଲେସନ୍ କହିଲେ ଆପଣଙ୍କର ଏକା ଥରେ ଗୋଟେ ଭିଡ଼ିଓ ମାଧ୍ୟମରେ ସମସ୍ତ ରୁଲ୍ ଆଣ୍ଡ ରେଗୁଲେସନ୍ ମନରେ ରହିଯାଇଥିବ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? ଅପସନ୍ ଏ ହେଇଯିବ, ଡଜ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ରହିବ। It is very very important for you. ଦେଖନ୍ତୁ କ'ଣ ଦେଇଛି କ୍ୱେଶ୍ଚିନ୍ ନା, citizen who dash are arrested on the spot. ତ ଦେଖନ୍ତୁ, ଏ ଜାଗାରେ କ'ଣ ହେଇଛି ଆପଣଙ୍କର ନା ସିଙ୍ଗଲ ସବଜେକ୍ଟ ରହିଛି, କିନ୍ତୁ ଆପଣ କ'ଣ ରହିଛି ନା ଭର୍ବ ଦୁଇଟା ଦେଇଛି। ତ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ଆପଣଙ୍କର ଯଦି ସିଙ୍ଗଲ ସବଜେକ୍ଟ ଦେଇଥିବ, ଆପଣଙ୍କର ଭର୍ବ ଯାହା ବି ଦେଇଥିବ, ତ ଆପଣଙ୍କର ଆକର୍ଡ଼ିଂ ଟୁ ସବଜେକ୍ଟ ହିଁ ଆପଣ ଭର୍ବକୁ ୟୁଜ୍ କରିବେ। ତ ଏ ଜାଗାରେ ଯେଉଁ ଦେଇଛି କି ଆପଣଙ୍କର ସିଟିଜେନ୍, ତ ସିଟିଜେନ୍ଟା ଏ ଜାଗାରେ କ'ଣ ଆପଣଙ୍କର ସିଙ୍ଗୁଲାର ନା ପ୍ଲୁରାଲ? ତ ପ୍ଲୁରାଲ ଅଛି। ତ ଯଦି ଆପଣ ସିଟିଜେନ୍ସଟା ପ୍ଲୁରାଲ ରହିଲା, ତାହେଲେ ଆପଣଙ୍କର ଭର୍ବ ମଧ୍ୟ କ'ଣ ରହିବ? ପ୍ଲୁରାଲ ରହିବ ଏବଂ ଦୁଇଟାକ ଆପଣଙ୍କର ପ୍ଲୁରାଲ ରହିବ, କେବଳ ଗୋଟିଏ ନୁହଁ, ଆପଣଙ୍କର ଦୁଇଟାକ ପ୍ଲୁରାଲ ରହିବ। ତ ଏହା ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଡି, ଡ୍ରିଙ୍କ ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ଦେଖନ୍ତୁ, ଡିଟେଲରେ ଡିସ୍କସନ୍ କରୁଛେ। I Hope ଆପଣ ଯାହା ବି ଡାଉଟ୍ ଥିବ ସବୁ ଗୋଟେ ମୁଣ୍ଡ କ୍ଲିୟର ହେଇ ହେଇ ଯାଉଥିବ। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ଏ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର ଯେଉଁ ରହିଲା କି LI ଏକ୍ଜାମ୍ରେ ଦେଖିବାକୁ ମିଳିଥିଲା। ତ କେଉଁ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହି ରଖୁଛି। ତ ଦେଖନ୍ତୁ, ଅଡ଼ିଏନ୍ସଟା ଏ ଜାଗାରେ ଆପଣଙ୍କର one type of collective noun ଅଛି। ତ ଦେଖନ୍ତୁ, ଯେତେବେଳେ ଆପଣଙ୍କର କଲେକ୍ଟିଭ୍ ନାଉନ୍ ଦେଇଥିବ ସେଣ୍ଟେନ୍ସରେ ଏବଂ ଯଦି ସେମାନଙ୍କର ଓପିନିଅନ୍ ହେଲା କିମ୍ବା କିଛି ଆକ୍ଟିଭିଟିଜ୍ ଯଦି ସେମାନେ ସେମ୍ ରହିଲେ, ତାହେଲେ ଆମେ ତାକୁ କ'ଣ କରିବା? ଆଜ୍ ଏ ସିଙ୍ଗୁଲାର ନାଉନ୍ ହିସାବରେ କାଉଣ୍ଟ କରିବା। ଯଦି ସେମାନଙ୍କର ଓପିନିଅନ୍ କିମ୍ବା ଡିଫରେଣ୍ଟ ଡିଫରେଣ୍ଟ ହେଲା, ତାହେଲେ ଆମେ ତାକୁ ଆଜ୍ ଏ ପ୍ଲୁରାଲ ନାଉନ୍ ହିସାବରେ କାଉଣ୍ଟ କରିବା। ତ ଏ ଜାଗା ଯେଉଁ ଦେଇଛେ the audience dash taking their seat, ତ ଏ କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କ କ'ଣ ରହିବ? ତ ଏ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଲା ନା ଅଲଗା ଅଲଗା ସିଟ୍ ଗ୍ରହଣ କରିବେ। ତ ଏହା ରାଇଟ୍ ଆନ୍ସର୍ ଆପଣଙ୍କର ଆର୍ ହେଇଯିବ। ତ audience are taking the seat, option A ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଯେହେତୁ ସେମାନେ ଅଲଗା ଅଲଗା ସିଟ୍ ଗ୍ରହଣ କରିବେ, ତ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିକି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ଆଜିର ଏଇଟା ହେଉଛି ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍। ତ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, 10 mile dash to be covered partly by car and a rest of the foot. ଦେଖନ୍ତୁ, ଏଇଟା ଆପଣଙ୍କର one type of important question ଅଛି। ଫାଷ୍ଟ କହି ରଖୁଛି, ଆପଣଙ୍କୁ ଏକ୍ଜାମ୍ରେ ମଧ୍ୟ କ୍ୱେଶ୍ଚିନ୍ କନଫ୍ୟୁଜ୍ କରିପାରେ। ତ ଦେଖନ୍ତୁ, ଯେତେବେଳେ କ'ଣ କରିଛି ନା ଏ ଦୁଇଟା ଏକା ଆପଣଙ୍କର ଯେକୌଣସି ଗୋଟେ ସ୍ପିଡ୍ ରହିଲା କି କୌଣସି ଗୋଟେ ଡିଷ୍ଟାନ୍ସ ରହିଲା କିମ୍ବା କେଉଁ ୱେଟ୍ ରହିଲା କି ହାଇଟ୍ ରହିଲା, ଆମାଉଣ୍ଟ ରହିଲା, ତାକୁ ଆମେ କନସିଡର କରିବା ଆଜ୍ ଏ ହୋଲ୍ ହିସାବରେ। କିନ୍ତୁ ଯଦି ଦେଖନ୍ତୁ ଆପଣଙ୍କର ସେ କ'ଣ କରୁଛି ନା ପାର୍ଟଲି କଭର ଅପ୍ କରୁଛି, କ'ଣ କରୁଛି? ପାର୍ଟଲି କଭର ଅପ୍ କରୁଛି, ତାହେଲେ ଆମେ ତାକୁ ଆଜ୍ ଏ ପ୍ଲୁରାଲ ନାଉନ୍ ହିସାବରେ ନେବା। ଆଉ ଯଦି ଗୋଟିଏ ହିସାବରେ କମ୍ପ୍ଲିଟ୍ କରୁଛି, ତାକୁ ଆମେ ଆଜ୍ ଏ ସିଙ୍ଗୁଲାର ନାଉନ୍ ହିସାବରେ ନେବା। ତ ଏ ଜାଗାରେ ଆପଣ କ'ଣ ଦୁଇଟା ମାଧ୍ୟମରେ ତାକୁ ପାର୍ଟଲି କଭର ଅପ୍ କରୁଛି, ତ ଯେଉଁଟାକି ରହିଯିବ ଆପଣଙ୍କର ଏଇଟା ହେଇଯିବ ଆପଣଙ୍କର କ'ଣ ହେଇଯିବ ନା ପ୍ଲୁରାଲ ହିସାବରେ ଆମେ ଆକୁ କାଉଣ୍ଟ କରିବା। ତ ଯଦି ଆମେ ଆକୁ ପ୍ଲୁରାଲ ହିସାବରେ କାଉଣ୍ଟ କରିବା, ତାହେଲେ ଆମେ ପ୍ଲୁରାଲ ନାଉନ୍କୁ ୟୁଜ୍ କରିବା। The 10 miles need to be cover partly by car and a rest of the foot ହେଇଯିବ ଏହାର ରାଇଟ୍ ଆନ୍ସର। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତ ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ରହିଲା। ତ କମେଣ୍ଟ ୱାର୍କର ଆନ୍ସର ଆପଣମାନେ ଡେଫିନେଟଲି କମେଣ୍ଟ ବକ୍ସରେ ପ୍ରୋଭାଇଡ଼ କରନ୍ତୁ। 10 miles dash to be cover completely by car, ତ ଏହାର ରାଇଟ୍ ଆନ୍ସର କ'ଣ ରହିବ ଆପଣମାନେ ଡେଫିନେଟଲି କମେଣ୍ଟ ବକ୍ସରେ ପ୍ରୋଭାଇଡ଼ କରନ୍ତୁ। ଆଉ ଇଏ ଥିଲା ଓଭରଅଲ୍ ଆପଣଙ୍କ ପାଇଁ 25ଟି କ୍ୱେଶ୍ଚନ୍ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର। I Hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଭିଜିଟ୍ କରିଥିଲେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।